ଶ୍ରାବଣୀ,
କାହିଁକି ଡାକୁଛ? କାହିଁକି ଏ କଳଙ୍କିତ ନାଁକୁ ଡାକି ତମ ପାଟିଟାକୁ ତମେ ଅପବିତ୍ର କରୁଛ?
ଏ ଶ୍ରାବଣୀ, ଆଲୋ, ସେଦିନ ମୁଁ ତୋତେ ଚିହ୍ନି ନପାରି ମୋ ପାଟିକୁ ଯାହା ଆସିଲା ସବୁ କହିଗଲି। ହେଲେ ବାପାଙ୍କ ଠାରୁ ସବୁ ସତ ଶୁଣି ସାରିଲା ପରେ ଠିକଟା କ'ଣ ମୁଁ ଜାଣି ସାରିଛି। ଏ ଶ୍ରାବଣୀ, ଆଲୋ, ତୁ ସେଇଥିପାଇଁ ମୋତେ କ୍ଷମା କରି ଏ ଅନ୍ଧଟାକୁ ଆଉ ଥରେ ତୋ ପ୍ରେମରେ ବାନ୍ଧି ନେବୁ।
ପ୍ରେମ ତ ହଉଛି ଅନ୍ଧ। ଅନ୍ଧ ଛୋଟାର ବାଛ ବିଚାର କରିବ କେମିତି? ଏ ଶ୍ରାବଣୀ କାଲି ଯେତିକି ଭଲ ପାଉଥିଲା, ଆଜି ବି ସେ ତମକୁ ସେତିକି ଭଲ ପାଉଛି। ସାତ ଜନମ ଯାଏ ତମକୁ ଏମିତି ଭଲ ପାଉଥିବ। ତମେ ଅନ୍ଧ ହେଲେ କଣ ହେଲା, ତମେ ମୋରି ଆଖିରେ, ମୋରି ଆଖିରେ ତମେ ସାରା ଦୁନିଆ ଦେଖିବ।
ସତରେ ଶ୍ରାବଣୀ, ଆମ ପ୍ରେମ ଅମର ଆଉ ଶାଶ୍ୱତ। ସେଇଥିପାଇଁ ତ ଏତେ ଝଡ଼ଝଞ୍ଜା ପରେ ବି ମୋ ଶ୍ରାବଣୀ ମୋ ପାଖରେ ଅଛି।
ମୁଁ ଜାଣିଛି ଆମ ଟିକେ ହେଲେ ବି ଆବିଳତା ନଥିଲା। ଯାହା ହେଲେ ବି ତମେ ଆଜି ମୋ ପାଖକୁ ଫେରି ଆସିଛ। ମୁଁ ଏଇଟା କେବେ ବି ଭାବିଥିଲି, ନିଶ୍ଚୟ ମୋ ମନର ମଣିଷ ମୋ ପାଖକୁ ଫେରି ଆସିବେ।
ଶ୍ରାବଣୀ, ତମ ବିଚ୍ଛେଦରେ ଏତେ ଦିନ ହେଲା ମୁଁ କେମିତି ବଞ୍ଚୁଥିଲି ଜାଣିଛ?
ମୁଁ ବି ସେମିତି ତମ ବିଚ୍ଛେଦରେ ନା ବହୁତ ଛଟପଟ ହେଇ ବଞ୍ଚିଛି। ଏଇ ମତେ କଥା ଦିଅ, ଏ ଶ୍ରାବଣୀ କି କେବେ ବି ତମେ ଅଧା ବାଟରେ ଛାଡ଼ିକି ଯିବନି। କଥା ଦିଅ ମତେ, କେବେ ବି ଛାଡ଼ିକି ଯିବନି।
ଏ ଶ୍ରାବଣୀ, ଏ ଶ୍ରାବଣୀ, ଆରେ ତୋ ହାତ ଛାଡ଼ିବା ତ ଦୂରର କଥା। ହ୍ୟାଲୋ ଶ୍ରାବଣୀ, ଆରେ ସେଦିନ ମୁଁ ଅଭିମାନରେ ସେଦିନ ଏ ପାଉଜି ମୁଁ ତୋ ପାଦରେ ପିନ୍ଧେଇ ନଥିଲି। ଏ ଶ୍ରାବଣୀ, ଆଜି ଏ ପାଉଜି ମୁଁ ମୋ ଶ୍ରାବଣୀ ପାଦରେ ପିନ୍ଧେଇ ଦେବି। ଆଉ ପିନ୍ଧେଇ ଦେଇ କହିବି, ଏ ଶ୍ରାବଣୀ, ତମ ପାଉଜି ପିନ୍ଧା ପାଦ ଆଜି ଭାରି ସୁନ୍ଦର ଦିଶୁଛି।
ମନୁ,
ଏ ଶ୍ରାବଣୀ,
ମନୁ,
ମୁଁ ତୋ ପାଦରେ ଏ ପାଉଜି ପିନ୍ଧେଇ ଦେବି।